ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗରମା ଗରମ ଅଣ୍ଡା ତଡ଼କାର ରେସିପି ନେଇ ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ସେଇ ରେସିପିଟି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ତଡ଼କା ପାଇଁ ଟମାଟୋ, ଅଦା, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଓ 2ଟି ଅଣ୍ଡା ନେଇ ନେଇଛି।
ପ୍ରଥମେ ମୁଁ ତଡ଼କାକୁ ଏଠି ସିଝେଇ ନେବି। ତଡ଼କାକୁ ସିଝେଇବା ପାଇଁ ମୁଁ ପ୍ରଥମରୁ 3-4 ଘଣ୍ଟା ତାକୁ ଭିଜେଇକି ରଖିଥିଲି। ଏହା ମୋର 3ଟି ହୁଇସିଲରେ ସିଝିଯିବ। ଯଦି ଆପଣ ତାକୁ ନ ଭିଜେଇକି ରଖୁଛନ୍ତି, ତାହେଲେ ତାକୁ 10ଟି ହୁଇସିଲ୍ ଲାଗିବ ସିଝିବା ପାଇଁ। ତଡ଼କା ସିଝିବା ଭିତରେ ମୁଁ ଏପଟେ ଅଣ୍ଡା ଭୁଜିଆ କରିନେବି। ମୁଁ ଏଠି 2ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ 3ଟି ଅଣ୍ଡା ନେଇପାରିବେ। 2ଟି ଅଣ୍ଡାକୁ ମୁଁ ଭାଙ୍ଗି ସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭାଜି ନେବି। ଏଥିରେ ଅଣ୍ଡା ତଡ଼କା ପାଇଁ ଭଲ ଭାବେ ଅଣ୍ଡା ଭାଜି ହେବା ଦରକାର, କାରଣ ତାର ଆଇଁଷପଣ ରହିଲେ ତଡ଼କା ଖରାପ କରିଦେଇଥାଏ। ଦେଖନ୍ତୁ, ମୋର ଅଣ୍ଡା ଭୁଜିଆ ପୁରାପୁରି ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏପଟେ ମଧ୍ୟ ମୋର ତଡ଼କା ସିଝିଗଲାଣି। ଯେଉଁ ପ୍ୟାନ୍ରେ ମୁଁ ଅଣ୍ଡା ଭାଜିଥିଲି, ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇ ଅଦା ଓ ରସୁଣକୁ ଭାଜି ନେବି।
ମୁଁ ଏଠି ଅଦା ରସୁଣକୁ ଛୋଟ ଛୋଟ କାଟି କରିକି ନେଇଛି। ଆପଣ ପେଷ୍ଟ ଚାହିଁଲେ ନେଇପାରିବେ, କିନ୍ତୁ ମୁଁ ଏଠି ସଜେଷ୍ଟ କରିବି ଆପଣଙ୍କୁ ଅଦା ରସୁଣକୁ କାଟି କରି ନେବା ପାଇଁ, ଯାହାକି ତଡ଼କାର ଫ୍ଲେଭର ବହୁତ ଭଲ ଆସିଥାଏ। ପେଷ୍ଟ ପକାଇଲେ ଏତେ ଭଲ ଆସିନଥାଏ। ଅଦା ରସୁଣ ଭାଜି ହେଇସାରିଲା ପରେ ମୁଁ କଞ୍ଚା ଲଙ୍କା ପକାଇବି। ଅଦା ରସୁଣ ଓ କଞ୍ଚା ଲଙ୍କା ମୋର ଭାଜି ହେଇ ଆସିଲାଣି। ତାପରେ ମୁଁ ପିଆଜ ପକାଇବି। ପିଆଜକୁ 1 ମିନିଟ୍ ପାଖାପାଖି ମୁଁ ତାକୁ କୁକ୍ କରିବି, ଅଳ୍ପ ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ବି ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି, ଭାଜି ମଧ୍ୟ ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ମୁଁ କଟା ହେଇଥିବା ଟମାଟୋକୁ ପକାଇବି। ଟମାଟୋକୁ ମଧ୍ୟ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଟମାଟୋ ଭାଜି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଭାଜି ହେଇଗଲା।
ଟମାଟୋ ମୋର ଭାଜି ହେଇ ଆସିଲାଣି। ତାପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ହଳଦୀ, କଲର୍ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବେ। ଆପଣ ଯଦି ଚାହୁଁନାହାନ୍ତି ତାହେଲେ ପକାଇବେନି, ଏହା ଅପସନାଲ୍ ରହିଛି। ମସଲାକୁ ଗୋଳେଇ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ମସଲା ପୁରାପୁରି କୁକ୍ ହେଇଯାଇଛି। ଅଳ୍ପ ଟିକେ ଟିକେ ପାଣି ରହିଛି, ସେଥିପାଇଁ ତାକୁ 1ରୁ 2 ମିନିଟ୍ ପୁଣି ଥରେ କୁକ୍ କରିନେବି, ଘୋଡ଼େଇବିନି। ମସଲା ପୁରାପୁରି ମୋର ହେଇଯାଇଛି। ମୁଁ ଏବେ ସିଝେଇଥିବା ତଡ଼କାକୁ ସେଇ ମସଲାରେ ଢାଳିଦେବି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି
ହାଇ ଫ୍ଲେମ୍ରେ ରଖିକି। ଦେଖନ୍ତୁ, ମୋ ତଡ଼କା ପୁରାପୁରି ହେଇ ଆସିଲାଣି। ସେଥିରେ ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ସେଥିରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଟେ ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ଧନିଆ ପତ୍ର ଟିକେ ପକାଇ ନେବି। ଦେଖନ୍ତୁ, ମୋ ତଡ଼କା ପୁରାପୁରି ଏବେ ରେଡ଼ି ହେଇଗଲାଣି। ତାପରେ ଗୋଟେ ବଲ୍କୁ ମୁଁ କାଢ଼ି ନେବି। ତଡ଼କାକୁ ମୁଁ ବାଢ଼ି ସାରିଲା ପରେ ମୁଁ ଗୋଟେ ଛୋଟ ବଟର୍ ପିସ୍ ଦେବି ସେଥିରେ, ଯାହାକି ଆହୁରି ତା ଟେଷ୍ଟ ବଢ଼େଇବ। ଲେମ୍ବୁ ଓ କଞ୍ଚା ଲଙ୍କା ଦେଇ ତାକୁ ସଜେଇ ନେବି ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଏବେ ମୋର ଢ଼ାବା ଷ୍ଟାଇଲର ତଡ଼କା ରେଡ଼ି ହେଇଗଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ।